ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ମୁଁ ତ ଏବେ ଗାଧେଇକି ଆସିଯାଇଛି, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା ଗାଧେଇବାରେ। ସକାଳୁ ବହୁତ କିଛି କାମ ଥିଲା, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଆଗ ଠାକୁର ପୂଜା କରିନିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଦିନସାରା କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୋର ଭିଡ଼ିଓ ପ୍ଲିଜ୍ ସମସ୍ତେ ଲାଷ୍ଟ ଯାଏ ଦେଖିବେ। ଆଣ୍ଡ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ ଆଣ୍ଡ କମେଣ୍ଟରେ ନିହାତି ଜଣାଇବେ ଯଦି କିଛି ବି ଭୁଲ ରହିଯାଉଥାଏ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯେଉଁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଆଗ ଠାକୁର ପୂଜା କରିନିଏ, ତାପରେ ଆଜି ଦିନସାରା କେମିତି କ'ଣ ସବୁ କାମ ରହୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ବାଏ। ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ବାଡ଼ିଆଡ଼େ ଧଣିଆ ପତ୍ର ନେବା ପାଇଁ। ତ ଚାଲନ୍ତୁ, ମିଶ୍ର ବାବୁ ଏବେ ତୋଳିବେ ଧଣିଆ ପତ୍ର।
ତମେ ଆସିପାରିବନି?
ମୁଁ ତ ଯାଇପାରିବିନି ବାଡ଼ି ଭିତରକୁ, ମୁଁ ଏଇଠି ପଦାରେ ହିଁ ଠିଆ ହେଇଛି। ଦେଖାଉଛି ଆପଣଙ୍କୁ ମିଶ୍ର ବାବୁ ଆଣୁଛନ୍ତି ଧଣିଆ ପତ୍ର। ଏଠି ଦେଖୁଥିବେ କେତେ ସାରା ଧଣିଆ ପତ୍ର ହେଇଛି। ତ ଧଣିଆ ଚଟଣି ପାଇଁ ଏବେ ଧଣିଆ ପତ୍ର ଆଣିବାକୁ ଯାଇଛନ୍ତି। ତ ଏଇଠି ଗୋପାଲ ଆସିଗଲା। ଇଏ କ'ଣ ବାବା, ଜୋତା ମାଡ଼ିଛ? ବାବାଙ୍କ ଜୋତା ପୁଣି ଓଲଟା ଜୋତା ମଡ଼ା ହେଇଛି। ହାଇ କରିଦିଅ ବାବା।
ହାଏ।
ଜୋତା ସିଧା ମାଡ଼ିଦିଅ, ପଡ଼ିଯିବ। ତମ ଜୋତା କ'ଣ ହେଲା? ବାବାଙ୍କ ଜୋତା ମାଡ଼ିଛ?
ମୋ ଜୋତା ହଉଛି।
ହଁ।
ନା, ନାଇଁ।
ନାହିଁ? କିଏ ନେଲା? କିଏ ନେଲା ଜୋତା? ଏଇ କୂଅକୁ ଡୁଙ୍ଗନି ବାବା, କୂଅକୁ ଯାଆନି।
10 ଟଙ୍କା ଖର୍ଚ୍ଚ ହେଇଥିଲା, 10 ଟଙ୍କା ଉଠିକି।
ଆସ।
ଚାଲ ଆଣ ଦେବ। ଏଇଟା ତ ଏଇଟା ହେଉଛି ଧଣିଆ ପତ୍ର। ତ ଦେଖନ୍ତୁ, ପୁରା ଫ୍ରେଶ୍ ଧଣିଆ ପତ୍ର, ଚଟଣି ବନା ହେବ। ତ ଚାଲନ୍ତୁ ଯିବା ଘରକୁ। ଜୋତା ମାରିଦେ ବାବା। କେତେ ସାରା ଧଣିଆ ପତ୍ର। ତ ଚାଲନ୍ତୁ, ଆକୁ ଚଟଣି ବନେଇବା। ଚଟଣି ଖାଇବ? ହଉ ଚାଲ। ଜଲ୍ଦି ଜଲ୍ଦି ଆସ ବାବା। ଗୋପାଲ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗ ଘରକୁ ଯାଏ ଭାରି, ତାପରେ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ରୋଷେଇ ଘରକୁ ଆଉ ମୁଁ ଆଜି ବନାଉଛି କୋବି ଆଳୁ ଝୋଳ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କୋବି ଆଳୁ ଝୋଳ ବନାଉଛି। ତ ଚାଲନ୍ତୁ। ଏବେ ମୁଁ କୋବି ଆଳୁ ଝୋଳ ପାଇଁ ଆଗ କୋବି ଆଉ ଆଳୁକୁ ଜଷ୍ଟ ଫ୍ରାଏ କରିଦେଇଛି। ତ ସେ କଡ଼େଇରେ ମୁଁ ଏବେ ତେଲ ନେଇଯାଇଛି। ତ ଏବେ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଆଗ ଜଷ୍ଟ ଟିକେ ଚିନି ଆଡ଼୍ କରିନେଉଛି।
ତ ଚିନି ଏବେ କଲର୍ ଆସିଗଲାଣି। ତ ସେଥିରେ ମୁଁ ଏବେ କିଛି ଡାଲଚିନି ଆଡ଼୍ କରିନେଉଛି। ତ ଚିନିର କଲର୍ ଆସିଗଲାଣି। ତ ଏବେ ମୁଁ ଏଥିରେ ଜିରା କିଛି ଆଡ଼୍ କରିନେଉଛି। ତ ସେଥିରେ ଏବେ ମୁଁ ଟମାଟୋ ଆଡ଼୍ କରିନେଉଛି। ମୁଁ ଟମାଟୋ ଆଡ଼୍ କରିନେଉଛି ଏବେ। ଟମାଟୋ ଟିକେ ଫ୍ରାଏ ହେଇଗଲେ ସେଥିରେ ମୁଁ ମସଲା ଆଡ଼୍ କରିନେବି। ତ ସେଥିପାଇଁ ଏଥିରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଛି ପିଆଜ, ରସୁଣ, ଅଦା ଆଉ ଗୋଟା ଧନିଆ ଆଉ ଜିରା। ତାକୁ ମୁଁ ଏଥିରେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଟମାଟୋ ଟିକେ ଫ୍ରାଏ ହେଇଗଲେ ମୁଁ ସେଥିରେ ଆଡ଼୍ କରିନେବି ମସଲାଟା। ତ ଏଇଟା ଟମାଟୋ ବି ଫ୍ରାଏ ହେଇଗଲାଣି। ମୁଁ ସେଥିରେ ଆଡ଼୍ କରିନେଉଛି ମସଲା। ମୁଁ ମସଲା ଏଥିରେ ଆଡ଼୍ କରିନେଇଛି। ଭଲ ଭଲ ଭାବରେ ଗୋଳେଇ ଦେବା, ଆଗ ମିଶାଇଦେବା। ତ ଚାଲନ୍ତୁ, ଏବେ ମସଲା ଟିକେ କଷି ହେଇଯାଉ। ତ ସାଙ୍ଗମାନେ, ମୁଁ ଏବେ ସେ ମସଲାରେ କିଛି ନେଇଯିବି କରି ପାଉଡ଼ର, ଜଷ୍ଟ ଟିକେ କରି ପାଉଡ଼ର, କାଶ୍ମୀର ଚିଲି, ଗରମ ମସଲା ପାଉଡ଼ର, ସେଥିରେ ମୁଁ ଏବେ ହଳଦୀ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିଶାଇଦେବା। ତ ଏଇଠି ମସଲା ଭଲ ଭାବରେ ମିଶି ଯାଇଛି। ତାକୁ ମୁଁ ଏଇଠି ଜଷ୍ଟ ଟିକେ ପାଣି ଦେଇଦେବି ମସଲା କଷିବା ପାଇଁ। ତ ଏଇଠି ପାଣି ମୁଁ କିଛି ଆଡ଼୍ କରିନେଇଛି ମସଲା ଭଲ ଭଲ ଭାବରେ କଷି ହେବା ପାଇଁ। ସେଥିରେ ମୁଁ ଏକାଥରେ ଲୁଣ ବି ଆଡ଼୍ କରିନେଉଛି। ଲୁଣ ବି ଏଥିରେ ପକାଇ ନେଉଛି। ଚାଲନ୍ତୁ, ଏବେ ଭଲ ଭାବରେ ମସଲା ଆଗ କଷି ହେଇଯାଉ, ତାପରେ କୋବି ଆଳୁ ଆଡ଼୍ କରିବା। ସାଙ୍ଗମାନେ, ଏଠି ମସଲା କଷି ହେଇଗଲାଣି। ତ ଆଉ ଟିକେ କଷି ହେଇଯାଉ। ହଁ। ଫାଇନାଲି ସାଙ୍ଗମାନେ, ଏବେ ମସଲା କଷି ହେଇଗଲାଣି। ସେଥିରେ ମୁଁ ଏବେ କୋବି ଆଳୁ ଆଡ଼୍ କରିନେବି। ଏଠି ମୁଁ ଏବେ କୋବି ଆଳୁ ଆଡ଼୍ କରିନେଉଛି। ତ ଟିକେ ମସଲା ସାଙ୍ଗରେ ତାକୁ ମିଶାଇଦେବା ଭଲସେ କୋବି ଆଳୁକୁ। ମସଲା ସାଙ୍ଗରେ ଟିକେ ସମୟ ମିଶିଯାଉ କୋବି ଆଳୁ ଭଲସେ ମିଶିଗଲା ପରେ ତାପରେ ପାଣି ଆଡ଼୍ କରିବା। ତ ସାଙ୍ଗମାନେ, ଏଠି କୋବି ଆଳୁ ମସଲା ସାଙ୍ଗରେ ଭଲକି ମିଶିଯାଇଛି। ତ ଏଥିରେ ମୁଁ ଏବେ ପାଣି ଆଡ଼୍ କଲି। ଏଇଠି ମୁଁ ଗରମ ପାଣି କରିନେଇଛି। ଗରମ ପାଣି ଦେଲେ ସେ ତା ଟେଷ୍ଟ ଆଉ ଟିକେ ମାନେ ଭଲ ଆସିଥାଏ। ତ ମୁଁ ଏଠି ପାଣି ଆଡ଼୍ କରିନେଉଛି।
ଏବେ ତାକୁ ଛାଡ଼ିଦେବା ସିଝିବା ପାଇଁ। ତ ଏବେ ତାକୁ ଘୋଡ଼େଇ ଦେଉଛି, ସିଝିଯାଉ। ତାପରେ ସେଥିରେ ଧନିଆ ପତ୍ର ମୁଁ ଏଥିରେ କାଟି ନେଇଛି, ତାକୁ ଆଡ଼୍ କରିବି। ଏଠି ଧନିଆ ଚଟଣି ପାଇଁ ଧନିଆ ପତ୍ରକୁ ଭଲ ଭାବରେ ଧୋଇକି କାଟି ନେଇଛି। ସେଥିରେ ଦେଇଛି ଆମ୍ବୁଲ, ଆମ୍ବୁଲ ପକାଇଛି, ଆଉ ଏଥିରେ ଟିକେ ଚିନି ଆଡ଼୍ କରିଛି, ଆଉ ଟିକେ ଲୁଣ ଏଥିରେ ଆଡ଼୍ କରିନେବା। ତ ମୁଁ ଏବେ ଲଙ୍କା ପରେ ପକାଇବି, କାହିଁକିନା ଏବେ ଆଗ ସାଧାରେ ବନେଇ ଦେଉଛି। ଗୋପୀ ଗୋପାଳ ଖାଇବେନି, ଲଙ୍କା ପଡ଼ିଲେ ରାଗା ହେବ। ତ ଚାଲନ୍ତୁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଲଙ୍କା ପକାଇକି, ଏବେ ମୁଁ ଲଙ୍କା ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଏବେ ଗୋପୀ ଗୋପାଳଙ୍କ ପାଇଁ କାଢ଼ିଦେବି ଏଥିରୁ, ତାପରେ ଲଙ୍କା ଆଡ଼୍ କରିବି ଏଥିରେ। ଚାଲନ୍ତୁ ଆଗ କାଢ଼ି ନିଏ, ତାପରେ ଲଙ୍କା ପକାଇକି ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଏବେ ଗୋପୀ ଗୋପାଳଙ୍କ ପାଇଁ କାଢ଼ି ନେଇଛି, ଏଥିରେ ଲଙ୍କା ପକାଇକି ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଧନିଆ ଚଟଣି। ତ ମୁଁ ଆକୁ ଆଗ କାଢ଼ି ନିଏ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଝୋଳ ତ ପୁରା ରେଡ଼ି, ଅଲରେଡ଼ି ସିଝିଗଲାଣି। ତ ସିଝି ସାରିଲାଣି। ତ ଚାଲନ୍ତୁ ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେଉଛି। ତ କେମିତି ହେଇଛି ସାଙ୍ଗମାନେ, ନିହାତି କମେଣ୍ଟ କରିବେ। ତ ଏବେ ଝୋଳ ରେଡ଼ି। ତ ଚାଲନ୍ତୁ ଏବେ ଆଗ ଭୋଗ ଲଗେଇ ନେବା, ତାପରେ ଖାଇବାକୁ ଦେବା ସମସ୍ତଙ୍କୁ।